ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଶ୍ରୀକ୍ଷେତ୍ର ପୁରୀ, ସେଇଠି ସମସ୍ତେ ମହାପ୍ରଭୁଙ୍କ ଗୁମାସ୍ତା ହେବା ପାଇଁ ଇଚ୍ଛା କରନ୍ତି। କିନ୍ତୁ ଗତ କିଛି ଦିନ ହେବ ରାଜ୍ୟ ରାଜନୀତିରେ ଗୁମାସ୍ତା ଶବ୍ଦକୁ ନେଇ ଏବେ ସବୁଠି ଚର୍ଚ୍ଚା। ପୁରୀ ରାଜନୀତି ବିଶେଷ କରି ହଲଚଲ। ତେଣୁ କିଏ କାହାର ଗୁମାସ୍ତା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ଶ୍ରୀକ୍ଷେତ୍ର ପୁରୀର ସଦର ବିଧାୟକ, ଯୁବ ବିଜେଡ଼ି ବିଧାୟକ ଶ୍ରୀଯୁକ୍ତ ସୁନୀଲ କୁମାର ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଖୋଲା କଥାକୁ ସ୍ୱାଗତ। ଜୟ ଜଗନ୍ନାଥ। ଭାଇ, କେମିତି ଅଛନ୍ତି?
ଭଲ ଅଛି।
ବହୁତ ଭଲ ଅଛନ୍ତି ନା? ପୁରୀର ଖାଇବା ପିଇବା, ରହଣି ସହଣି, ଚାଲି ଚଲଣି ସବୁ ଟିକେ ନିଆରା। ହଁ, ଭାଷା ବି ଟିକେ ଅଲଗା ନା ନାଇଁ? ଏ ଭାଷାରେ ଗୁମାସ୍ତା ଏ ଶବ୍ଦର କେତେ ଗୁରୁତ୍ୱ ରହିଛି?
ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମହାପ୍ରଭୁ ସ୍ୱୟଂ ମାଲିକ, ଆମେ ସମସ୍ତେ ସେବକ ଏବଂ ସେବକର ବିଭିନ୍ନ ବିଭିନ୍ନ ଦାୟିତ୍ୱ, କାହାର କେଉଁ ଦାୟିତ୍ୱରେ ମହାପ୍ରଭୁଙ୍କ ପାଖରେ କିଏ କେଉଁ ଦାୟିତ୍ୱରେ ଅଛି, ତା ଭିତରୁ କିଏ କେଉଁ ଦାୟିତ୍ୱରେ ଅଛି ସେଇଟା ଜଗନ୍ନାଥ ମହାପ୍ରଭୁ ଜାଣିଛନ୍ତି।
ପର୍ଟିକୁଲାର ଗୁମାସ୍ତା
ସେ ପୁରୁଣା କଥା।
କେତେ ଗୁରୁତ୍ୱ ପୁରୀ ଭାଷାରେ ଗୁମାସ୍ତା ଶବ୍ଦର କେତେ ଗୁରୁତ୍ୱ? କଥା କେବେ ପୁରୁଣା ହୁଏ?
ମହାପ୍ରଭୁଙ୍କ ପାଖରେ ସମସ୍ତେ ଆମେ ସେବକ। ସେବକର ବିଭିନ୍ନ ବିଭିନ୍ନ ଦାୟିତ୍ୱ, କାହାର କେଉଁ ଦାୟିତ୍ୱ, ତା ଭିତରୁ ଯେଉଁ ଗୁମାସ୍ତା ଭାଇମାନେ ଅଛନ୍ତି ତାଙ୍କର ଗୋଟେ ଦାୟିତ୍ୱ।
ବାସ୍, ସେ ବି ଗୋଟେ ସେବା।
ନିଶ୍ଚୟ।
ନାଇଁ?
ଭକ୍ତଙ୍କର ସେବା।
ଗୁମାସ୍ତା ବି ଗୋଟେ ସେବା।
ଭକ୍ତଙ୍କର ସେବା।
ଭକ୍ତଙ୍କର ସେବା କରନ୍ତି, ଏମିତି ଲୋକ ବି ନିୟୋଜିତ ଥାନ୍ତି।
ଦେଖନ୍ତୁ ଆଜ୍ଞା, ପୁରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ତାଙ୍କ ଧାମ ଇଏ, ମହାପ୍ରଭୁ ମାଲିକ, ଆମେ ସବୁ ସେବକ। ଯେଉଁମାନେ ପର୍ଯ୍ୟଟନ ମାନେ ଆସନ୍ତି ବେଳାଭୂମିର ମଜା ନେବା ପାଇଁ, ସେମାନେ ପର୍ଯ୍ୟଟନ।
ଅଜଣା ଜାଣିନଥିବା ଭକ୍ତମାନଙ୍କୁ ନେଇକି ମହାପ୍ରଭୁଙ୍କ ପାଖରେ ପରିଚିତ କରାଇବା, ଭଲ ଭାବରେ ଦର୍ଶନ କରାଇବା କାମ ହେଉଛି ଗୁମାସ୍ତାମାନଙ୍କର। ଇଏ ତ ଇଏ ସେବା ତ।
ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ପୁରୀକୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତ, ଲକ୍ଷ ଲକ୍ଷ ପର୍ଯ୍ୟଟକ, ତାଙ୍କର ଯେମିତି କିଛି କେଉଁଠି ଅସୁବିଧା ନ ହୁଏ, ତା ପାଇଁ ବିଭିନ୍ନ ପ୍ରକାର ସେବକ ଯେମିତି ମୁଁ ବି ଗୋଟେ ସେବକ, ସେବକ ହିସାବରେ ସମସ୍ତେ ନିୟୋଜିତ ଅଛନ୍ତି।
ସେବା ଅଛି। ଆପଣ ବିଧାୟକ ଅଛନ୍ତି, ରାଜନୈତିକ ପରିବାରରୁ ଆସିଛନ୍ତି, ରାଜନୀତିକୁ ଛୋଟବେଳୁ ଦେଖିଛନ୍ତି ନାଇଁ, ରାଜନୀତିର ଖଡ଼ି ଛିଇଁଛନ୍ତି ଆପଣ ଘରେ। ରାଜନୀତିରେ ଗୁମାସ୍ତା ଜରୁରୀ?
ରାଜନୀତିରେ ଜରୁରୀ ନୁହେଁ।
ଜରୁରୀ ନୁହେଁ?
ନୁହେଁ।
ଆଚ୍ଛା, ଗୁମାସ୍ତା ଜରୁରୀ ନୁହେଁ
ରାଜନୀତି ପାଇଁ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସେ କଥା କହିସାରିଲେଣି, ସେ ଅଲଗା।
Right, let us come to the politics.
ରାଜନୀତିରେ ସଫଳତା ପାଇବା ପାଇଁ ସେ ବାଟ ସେଟା ମହାପ୍ରଭୁଙ୍କର ଗୋଟେ ମହାପ୍ରଭୁଙ୍କ ପାଖରେ ନିୟୋଜିତ ସେବକ ମାନେ କିଛି ଅଛନ୍ତି।
ଏଇ ତ ଆପଣ ପୁଣି ଯାଇକି ମହାପ୍ରଭୁ ପାଖରେ ପହଞ୍ଚିଯିବେ ଆଉ।
ପୁରୀରେ ମହାପ୍ରଭୁଙ୍କ ବିନା ଆମ ପାଖରେ ଆଉ କିଛି ବିକଳ୍ପ ନାହିଁ।
ରାଇଟ୍। ମୁଁ ଆପଣଙ୍କୁ ଖାଲି ପଚାରୁଛି, ରାଜନୀତିରେ ଗୁମାସ୍ତା ଶବ୍ଦର କ'ଣ ଗୁରୁତ୍ୱ ରହିଛି? ଯଦି ଗୁମାସ୍ତା ଦରକାର, ସେମାନଙ୍କର କାମ କ'ଣ?
ରାଜନୀତିର କିଛି ଆବଶ୍ୟକ ନାହିଁ।
ଆବଶ୍ୟକ ନାହିଁ?
ନା।
କିନ୍ତୁ ଗୁମାସ୍ତାଗିରି ହେଉଛି।
ହେଉଛି ବୋଧେ।
ଏଇ ତ ବୋଧେ ଲଗେଇଦେବେ ଆଉ। ଆପଣ ଦେଖିନାହାନ୍ତି, ଜାଣିନାହାନ୍ତି, ଅନୁମାନ କରିନାହାନ୍ତି, ଅନୁଭବ କରିନାହାନ୍ତି, ଏମିତି କହିଦେଲେ। କହୁ କହୁ କହିଦେଲେ ନା କିଛି ସାଇଟିଂ ଏକ୍ଜାମ୍ପଲ୍, ଉଦାହରଣ ଥାଇକି କହିଲେ?
ଯେଉଁମାନଙ୍କ ଉଦ୍ଦେଶ୍ୟରେ କହିଥିଲି ସେ ବୁଝିଛନ୍ତି।
ହଁ, ମିଠା ବାଣ, ଘା ଦେଖାଯିବ ନାହିଁ କିନ୍ତୁ ଠିକ୍ ଜାଗାରେ ବାଜିବ। ଅନୁମାନ କରୁଛନ୍ତି ବାଜିଛି?
ବାଜିଥିବ, କହିପାରିବିନି।
କିନ୍ତୁ ଗୋଟେ ଜିନିଷ ଟିକେ ସ୍ପଷ୍ଟ କରି କହୁନାହାନ୍ତି, ସବୁ ଦଳରେ ଗୁମାସ୍ତାଗିରି ଅଛି, ଗୁମାସ୍ତା ଅଛନ୍ତି ନା ଆପଣଙ୍କ ଦଳରେ ଟିକିଏ ଅଧିକ?
ଆପଣ ଯେଉଁ ଟର୍ମଟି ୟୁଜ୍ କରୁଛନ୍ତି ସେଟା ସବୁବେଳେ କ'ଣ ସବୁ କ୍ଷେତ୍ରରେ ଯେଉଁଟା ୟୁଜ୍ କରୁଛନ୍ତି ଆପଣ, ସେଟା ଠିକ୍ ନୁହେଁ।
ଆପଣ ପରା ସୁଯୋଗ ଦେଇଛନ୍ତି, ସୁଯୋଗ ସୃଷ୍ଟି ଆପଣ କରିଛନ୍ତି।
ମୁଁ ଯେଉଁ ସୁଯୋଗ ଦେଇଛି ସେ କିଛି ବ୍ୟକ୍ତି ବିଶେଷଙ୍କର ଉଦ୍ଦେଶ୍ୟରେ କହିଥିଲି।
ଆପଣ ତ ବ୍ୟକ୍ତିଙ୍କ ନାଁ କହୁନାହାନ୍ତି।
ସମସ୍ତଙ୍କ ପାଇଁ କହିନଥିଲି।
ଇଏ ସବୁ ଦଳରେ ଏମିତି ଥାଏ ନା ଆପଣଙ୍କ ଦଳରେ ଟିକେ ସଂଖ୍ୟା ଅଧିକ?
ଥାଇପାରନ୍ତି।
ସଂଖ୍ୟା ଟିକେ ଅଧିକ, କାରଣ ଆପଣଙ୍କ ଦଳରେ ଏ ଶବ୍ଦଟା 2024 ନିର୍ବାଚନ ପୂର୍ବରୁ ବ୍ୟବହାର ହେଉଛି, ଲୋକେ ଭୁଲି ଯାଇଥିଲେ, ଆପଣ ମନେ ପକାଇଦେଲେ। କେଉଁ କଣ୍ଟେକ୍ସଟରେ ମନେ ପକାଇଲେ ସୁନୀଲ ବାବୁ?
ଯେଉଁ କଣ୍ଟେକ୍ସଟରେ କହିଥିଲି, ଯେଉଁ ଉଦ୍ଦେଶ୍ୟରେ କହିଥିଲି, ସେ ଉଦ୍ଦେଶ୍ୟ, ଯାହା ଉଦ୍ଦେଶ୍ୟରେ କହିଥିଲି ସିଏ ଭଲ କି ବୁଝିଛନ୍ତି। କେଉଁ ଉଦ୍ଦେଶ୍ୟରେ କହିଲି, କାହା ଉଦ୍ଦେଶ୍ୟରେ କହିଲି, ସେମାନେ ଭଲ କି ବୁଝିଛନ୍ତି।
ତାହେଲେ ଶ୍ରୀମନ୍ଦିର ସିଂହଦ୍ୱାରରେ ରାଜନୈତିକ ଗୁମାସ୍ତାଙ୍କର କାମ ଅଛି?
ମୁଁ ଯେଉଁ କଣ୍ଟେକ୍ସଟରେ କହିଛି, ବୁଝିବା ଲୋକ ବୁଝିଯାଇଛି।
ଆପଣଙ୍କ ଟାର୍ଗେଟ ପୁରା ହେଇଯାଇଛି। ଆପଣ ଟାର୍ଗେଟ ଆଚିଭ୍ କରିସାରିଛନ୍ତି। ଶୁଣ, ଟିକେ ସ୍ପଷ୍ଟ କରି କହୁନାହାନ୍ତି, ପୁରା ଦର୍ଶକ ଦେଖୁଛନ୍ତି।
ଯଦି ଆପଣ ଠିକ୍ ଲାଇନରେ ଅଛନ୍ତି, ଯେମିତି ରାଜନୀତି କରାଯାଏ, ଯେମିତି ଦଳର ସଂଗଠନ କରାଯାଏ, ଯେଉଁ ଦିଗରେ ଆମର ଯେଉଁ ଦଳର ଯେଉଁ ଉଦ୍ଦେଶ୍ୟରେ ମାନେ ଲୋକମାନେ ରାଜନେତାଙ୍କୁ ତାଙ୍କ ଦାୟିତ୍ୱରେ ଦେଇଛନ୍ତି, ଭୋଟ ଦେଇକି ଯେଉଁ ଦାୟିତ୍ୱ ଦେଇଛନ୍ତି, ଯଦି ସେଇ ଧାରାରେ ଆମେ ଯିବା, ବିଲକୁଲ ଦରକାର ନାହିଁ।
ଗୁଣ୍ଡିଚା ମନ୍ଦିର ଆଗରେ ଅପେକ୍ଷା କରିବା ଗୁମାସ୍ତାଗିରି ନୁହଁ?
ହେଇପାରେ।
ଏ ଫଟୋଟା ଏବେ ଭାରି ଭାଇରାଲ ହେଉଛି।
ଠିକ୍।
ଏ କଣ୍ଟେକ୍ସଟରେ ଆପଣ କହିଥିଲେ, କିନ୍ତୁ ସେଇ କଣ୍ଟେକ୍ସଟରେ ଫଟୋ ଏବେ ଆପଣଙ୍କ ସହିତ।
ମୁଁ ଯେଉଁ ଉଦ୍ଦେଶ୍ୟରେ କହିଥିଲି ଏବଂ ଯେତେବେଳେ କହିଥିଲି, ଆପଣ ଭଲ କି ଶୁଣିଥିଲେ ମନୋହର ବାବୁ?
ବିଲକୁଲ ଶୁଣିଥିଲି।
ଆପଣ ଆପଣ ଆଉ ଥରେ ଶୁଣନ୍ତୁ ଏବଂ ଏଇ ଏପିସୋଡରେ, ଖୋଲା କଥାର ଏଇ ଏପିସୋଡରେ ତାକୁ ମଧ୍ୟ ଟିକେ ଦେଖାନ୍ତୁ ଏବଂ ଭଲ କି ଶୁଣନ୍ତୁ ମୁଁ କ'ଣ କହିଥିଲି।
ବିଲକୁଲ ଶୁଣିଥିଲି। ଆପଣ କହିଥିଲେ ଯେ ମୋତେ ଖବର ନଥିଲା, ମୋର କାମ ନୁହେଁ ଯେ ମୁଁ ଯାଇକି ବୁଲୁଥିବି ସେଇଠି।
କହିଥିଲି ନିଶ୍ଚୟ। ଆପଣ ଭୁଲ କହୁଛନ୍ତି।
ତାହେଲେ ମୋର ଶବ୍ଦ ଅଲଗା ହେଇପାରେ, ଭିନ୍ନ ହେଇପାରେ, ଆମେ ତାକୁ ବାହାର ବି କରିପାରିବା, କିଛି ଅସୁବିଧା ନାହିଁ।
ଠିକରେ କହନ୍ତୁ, ମୁଁ ଯାହା କହିଛି ଠିକରେ କହନ୍ତୁ। ଆପଣ ବାହାର କରନ୍ତୁ।
ଆମେ ତାକୁ ବାହାର କରି ଦର୍ଶକମାନଙ୍କ ଅବଗତ ନିମନ୍ତେ ଶୁଣେଇ ବି ଦେଇପାରିବା।
ନିଶ୍ଚୟ।
କିନ୍ତୁ ମୁଁ ଭାବୁଛି ଆପଣ ଦର୍ଶକମାନଙ୍କୁ କହିଦେଲେ ଆହୁରି ଟିକେ ଭଲ ହେବ, କେଉଁ କଣ୍ଟେକ୍ସଟରେ କେଉଁ ଶବ୍ଦ ବ୍ୟବହାର କରିକି ଆପଣ ତାକୁ କହିଥିଲେ।
କିଛି ନାହିଁ, ମୁଁ ତ ସ୍ପଷ୍ଟ ଭାବେ କହିଥିଲି, ଆପଣ ହିଁ ବଜେଇ ଦିଅନ୍ତୁ। ଆପଣଙ୍କ ଓଟିଭିରେ ହିଁ ତ କହିଥିଲି। ଆପଣ ଓଟିଭିରୁ ନେଇଯାଆନ୍ତୁ, ଖୋଲା କଥାରେ ଯୋଡ଼ି ଦିଅନ୍ତୁ। ମନ୍ଦିର ପାଖରେ ବହୁ ଗୁମାସ୍ତା ବୁଲନ୍ତି, ବୁଝିଲେ ତ? ସେବାୟତ ମାନେ ମହାପ୍ରଭୁଙ୍କ ସେବାରେ ବହୁତ ଜଣ ଅଛନ୍ତି, କିନ୍ତୁ ଯେଉଁ ବାହାରୁ ବହୁତ ଭକ୍ତ ଆସିଲେ, କିଛି ଅଛନ୍ତି ଯେଉଁମାନେ ମହାପ୍ରଭୁଙ୍କୁ ନେଇ ଦର୍ଶନ କରାନ୍ତି, ସେମାନେ ଆଭେଲେବୁଲ୍ ଥାଆନ୍ତି। ମୋତେ ଯଦି ବ୍ୟକ୍ତିଗତ ଭାବରେ କିଏ ଡାକିବ ଯେ ଆପଣ ଯେ କାଲି ପହଞ୍ଚିବେ, ଯେ ସୁନୀଲ ଭାଇ କେଉଁଠି ଅଛ, ଆସ ଯିବା ମନ୍ଦିର, ମିଶିକି ସାଙ୍ଗରେ ଯିବା, ମୁଁ ଯିବି, କିଛି ଅସୁବିଧା ନାହିଁ। କିନ୍ତୁ ଯିଏ ଯିଏ ପୁରୀ ମନ୍ଦିର ଆସି ପହଞ୍ଚିବେ ଆଉ ମୁଁ ଠିଆ ହେଇଥିବି, ସେଟା ସବୁବେଳେ କ'ଣ ସମ୍ଭବ? ସମ୍ଭବ ନୁହେଁ। ନବୀନ ବାବୁ ଯଦି ନିର୍ଦ୍ଦେଶ ଦେଇଥାନ୍ତେ ସୁନୀଲ ଯାଇକି ସେଠି ଠିଆ ହେବୁ, ମୁଁ ଯେ ପହଞ୍ଚି ଯାଇଥାନ୍ତି, କିଛି ଅସୁବିଧା ନାହିଁ।
ମୁଁ ନବୀନ ବାବୁ ଯଦି ନିର୍ଦ୍ଦେଶ ଦେଇଥାନ୍ତେ, ମୁଁ ଛିଡ଼ା ହେଇଥାନ୍ତି।
ଠିକ୍।
ମୁଁ ମନ୍ଦିର ପାଖରେ ଏମିତି ଛିଡ଼ା ହେବି ନାହିଁ ଯେ କିଏ କେତେବେଳେ ଆସିବେ, ବହୁତ ଗୁମାସ୍ତା ଛିଡ଼ା ହେଇଥାନ୍ତି।
ଠିକ୍।
ଗୋଟେ ଛିଡ଼ା ହେଇଥାନ୍ତି। ଗୁଣ୍ଡିଚା ମନ୍ଦିର ଆଗରେ ନବୀନ ବାବୁ ନିର୍ଦ୍ଦେଶ ଦେଇଥିଲେ?
ନିଶ୍ଚୟ।
ନବୀନ ବାବୁଙ୍କୁ ଫୋନ୍ କରି କହିଥିଲେ?
ଯେମିତି ଆମର ଖବର ଆସେ ସେମିତି ଖବର ଆସିଲା।
କ'ଣ ଖବର ଆସିଥିଲା ସୁନୀଲ ବାବୁ? ଏଇ ତ ନୂଆ କଥା ନା, ଇଏ ତ ନୂଆ କଥା।
ଦଳର ଭିତର କଥା।
ହଁ।
ଦଳ ଭିତର।
ତଥାପି କିନ୍ତୁ ନିର୍ଦ୍ଦେଶ ଆସିଥିଲା।
ବ୍ୟକ୍ତିଗତ ଯୋଡ଼ି କଥା ସେଠି ମୁଁ ଯୋଡ଼ି କଥା କହିଛି, ଯୋଡ଼ି କଥା କହିଛି, ଆପଣ ଭଲ କି ଦେଖନ୍ତୁ।
ଶଙ୍ଖ ଭବନରୁ ଆସିଥିଲା ନା ନବୀନ ନିବାସରୁ ଆସିଥିଲା? ନବୀନ ବାବୁ ଆପଣଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, କହିଛନ୍ତି ସୁନୀଲ ଗୁଣ୍ଡିଚା ମନ୍ଦିର ଆଗରେ ଅପେକ୍ଷା କରିଥିବ, ସୁଜାତା ରାଉତ ଯାଉଛନ୍ତି।
ଯୋଡ଼ା କଥା। ସେମିତି ନାହିଁ, ଯେମିତି
ଶଙ୍ଖ ଭବନରୁ ଆସିଥିଲା ଯେ ଆଜି ମ୍ୟାଡ଼ାମ୍ ଯାଉଛନ୍ତି।
ସେମିତି ନାହିଁ।
କେମିତି ଆସିଥିଲା?
ଯେମିତି ଆମର ଦଳର ଖବର ଆସେ ଏବଂ ଆମେ ଦଳର ସବୁ କଥାରେ
ଟେଲିଫୋନିକ୍ ଆସୁଥିବ, ଫ୍ୟାକ୍ସରେ ଆସୁଥିବ, ମେସେଜରେ ଆସୁଥିବ, ଲେଟରରେ ଆସୁଥିବ।
ଦଳର ଯେତେବେଳେ ଯେଉଁ ଆବଶ୍ୟକ କଥାରେ ଆମକୁ ଯେଉଁ ଜରିଆରେ ଫୋନ୍ ଆସେ, ଯେଉଁ ଜରିଆରେ ଆମକୁ ଖବର ଆସେ, ଦଳ ପାଇଁ ସବୁବେଳେ ଆପଣ
ଶ୍ରୀମନ୍ଦିର ପାଇଁ ଖବର ଆସିନଥିଲା, ଗୁଣ୍ଡିଚା ମନ୍ଦିର ପାଇଁ ଖବର ଆସିଥିଲା।
ବ୍ୟକ୍ତିଗତ ସମ୍ପର୍କ ଏବଂ ରାଜନୀତିକ ଦଳର ଆମ କଥା ଯୋଡ଼ିଏ କଥାରୁ ମୁଁ ଯାଇକି ପହଞ୍ଚିଲି।
କେଉଁଠି? ଗୁଣ୍ଡିଚା ମନ୍ଦିରରେ ହଁ, ବ୍ୟକ୍ତିଗତ କ'ଣ?
ପହଞ୍ଚିଲି। ଆଗରୁ ମଧ୍ୟ ବ୍ୟକ୍ତିଗତ ଭାବରେ ମୁଁ କହୁଛି, ସେଦିନ ଯେଉଁଦିନ ପ୍ରଥମ ଦିନ ଘଟଣା ଘଟିଥିଲା, ସେଦିନ ମୋର ଅଲଗା ସବୁ ପ୍ରୋଗ୍ରାମ ଥିଲା, ମୁଁ କହିଛି ସ୍ପଷ୍ଟ ଭାବରେ।
କହିଛନ୍ତି।
ସେଦିନ ଅଲଗା ପ୍ରୋଗ୍ରାମ ଥିଲା।
କହିଛନ୍ତି।
କିନ୍ତୁ ଯେଉଁଦିନ ରଥ ଆମର ଲାଗିଲା, ଗୁଣ୍ଡିଚା ମନ୍ଦିର ପାଖରେ ରଥ ଲାଗିଲା, ସେଦିନ ପୂର୍ବରୁ ମୋତେ ଖବର ଆସିଥିଲା ଏବଂ ବ୍ୟକ୍ତିଗତ ଭାବରେ ଖବର ଆସିଥିଲା, ମୁଁ ଯାଇ ପହଞ୍ଚିଲି।
ବାସ୍। କିନ୍ତୁ ସେଇଠି ଗୁମାସ୍ତା ଶବ୍ଦ କହିବା ଜରୁରୀ ଥିଲା?
କେଉଁଠି?
ଶ୍ରୀମନ୍ଦିର ଘଟଣାରେ ଯେଉଁଦିନ ପ୍ରଥମେ ସୁଜାତା ରାଉତ ମ୍ୟାଡ଼ାମ୍ ଆସିଥିଲେ, ସେ ଘଟଣାକୁ ନେଇ।
ମୁଁ ଆପଣ କ'ଣ ହେଇଛି, ବୁଝିବାଟା ବହୁତ ଲୋକଙ୍କର ଭୁଲ ହେଇଛି।
କନଫ୍ୟୁଜନ କ୍ଲିୟର କରିବା କାମ ଏଠି ସୁନୀଲ ମହାନ୍ତିଙ୍କର ସୁଯୋଗ ବି ଅଛି।
ଗୋଟିଏ ଉଦାହରଣକୁ ନେଇକି ମୁଁ କହିନଥିଲି, ଏମିତି ବାରମ୍ବାର ବାରମ୍ବାର ଯାହାଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ ସେ ଉଦ୍ଦେଶ୍ୟରେ କହିଥିଲି।
ଯାହାଙ୍କ କ୍ଷେତ୍ରରେ, କିନ୍ତୁ ତାହାଙ୍କ ନାଁ ନେବେ ନାହିଁ।
ଆପଣ ବି ଜାଣିଛନ୍ତି।
ପୁରୀର ପ୍ରତିଦ୍ୱନ୍ଦ୍ୱୀ ନା ଆପଣଙ୍କର ଅତି ଘନିଷ୍ଠ?
କୋଇ ବି ହେଇପାରେ।
ଦଳ ଭିତର ଲୋକ ନା ଦଳ ବାହାର ଲୋକ? ଏଥିରେ ତ ଦଳ ବାହାରର ଚାନ୍ସ ହିଁ ନାହିଁ।
କିଏ ବି ହେଇପାରେ।
ୱିଦିନ୍ ପାର୍ଟି।
କିଏ ବି ଗୋଟେ ହେଇପାରେ।
ତାହେଲେ କୁହନ୍ତୁ, ଗୁଣ୍ଡିଚା ମନ୍ଦିରରେ ଯେତେବେଳେ ମ୍ୟାଡ଼ାମକୁ ଦେଖା ହେଲେ, ନାଇଁ କୋଡ଼ିଆଲ ଥିଲା?
ହଁ।
କଥାବାର୍ତ୍ତା ଭଲ ଥିଲା?
ହଁ, ଆଗରୁ ଆମେ କଥା ହଉ, ପ୍ରଥମ ଥର ନୁହେଁ।
ମ୍ୟାଡ଼ାମ ପଚାରିଲେନି, ସୁନୀଲ କାହିଁ କହିଲ ସେ ଗୁମାସ୍ତା ଟର୍ମଟା?
ସେ କାହିଁ ପଚାରିବେ? ମୁଁ ତ ତାଙ୍କ ଉଦ୍ଦେଶ୍ୟରେ କିଛି କହିନଥିଲି।
ରାଇଟ୍, ତାଙ୍କ ସହିତ ଥିବା ଲୋକମାନଙ୍କ ଉଦ୍ଦେଶ୍ୟରେ କହିଥିଲେ।
ହେଇପାରେ।
ହେଇପାରେ ନୁହେଁ, ଆପଣ ତ ଆଉଟରେଜଲି ରିଜେକ୍ଟ କରୁନାହାନ୍ତି।
ହେଇପାରେ।
ମୌନେ ସମର୍ଥନ ଦେଉଛନ୍ତି।
ହେଇପାରେ।
ଶ୍ରୀଯୁକ୍ତ ସୁନୀଲ ମହାନ୍ତି, ମ୍ୟାଡ଼ାମ ଆସିଲା ପରେ ଦଳର ଷ୍ଟ୍ରକ୍ଚରରେ କ'ଣ ପରିବର୍ତ୍ତନ ଆସିଛି? ମ୍ୟାଡ଼ାମ ମାନେ ମୁଁ ସୁଜାତା ରାଉତଙ୍କ କଥା କହୁଛି।
ଦେଖନ୍ତୁ, ଆମର ଦଳର ଯିଏ ନେତା ନବୀନ ପଟ୍ଟନାୟକ ସଭାପତି ଆଜି ବି ଅଛନ୍ତି। ଦଳରେ ଯାହାକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ସେ ସେ ଦାୟିତ୍ୱ ନିଭାଉଛି ଏବଂ ମ୍ୟାଡ଼ାମ ସୁଜାତା ରାଉତଙ୍କୁ ନବୀନ ପଟ୍ଟନାୟକ ଯେଉଁ ଦାୟିତ୍ୱ ଦେଇଛନ୍ତି ଏବଂ ସିଏ ତାକୁ ସୁଚାରୁ ରୂପେ ନିଭେଇବେ ନିଶ୍ଚୟ, ସେ ଭରସା ବିଶ୍ୱାସ ବି ମଧ୍ୟ ମୋର ଅଛି।
ବୋଧେ ବର୍ତ୍ତମାନ ପର୍ଯ୍ୟନ୍ତ ଦାୟିତ୍ୱ ଦିଆଯାଇ ନାହିଁ ସେମିତି କିଛି?
ଦେଖନ୍ତୁ, ଖାଲି ଗୋଟେ
ଯାହା ପବ୍ଲିକକୁ ଆସିନାହିଁ, ପବ୍ଲିକକୁ ଆସିନାହିଁ।
ଗୋଟେ ଦଳରେ ବହୁତ ସଦସ୍ୟ ଅଛନ୍ତି ଯେଉଁମାନଙ୍କର କିଛି ପୋଷ୍ଟ ନଥାଏ, କିନ୍ତୁ ତା ବୋଲି ନୁହେଁ ଯେ ସେ ଦାୟିତ୍ୱରେ ନାହାନ୍ତି। ଦଳର ସବୁ ସଦସ୍ୟମାନଙ୍କର କିଛି ନା କିଛି ଦାୟିତ୍ୱ ଅଛି। କାହାର ବଡ଼ ଦାୟିତ୍ୱ ଅଛି, କାହାର ଛୋଟ ଦାୟିତ୍ୱ, କାହାର ମିଡ଼ିୟମ ଦାୟିତ୍ୱ।
ଆପଣ ଯେମିତି ଜେନେରାଲ ସେକ୍ରେଟାରୀ ଅଛନ୍ତି, ଆଗରୁ ଯେମିତି ଉପସଭାପତି ଥିଲେ, ନୁହେଁ?
ନିଶ୍ଚୟ। ନିଶ୍ଚୟ।
ଆପଣ ସବୁବେଳେ ଦାୟିତ୍ୱରେ ରହୁଛନ୍ତି, ପୋଷ୍ଟରେ ରହୁଛନ୍ତି। ମ୍ୟାଡ଼ାମକୁ କୌଣସି ଦାୟିତ୍ୱ ଦିଆଯାଇ ନାହିଁ, ସକ୍ରିୟ ସଦସ୍ୟ ଭାବରେ ଗ୍ରହଣ କରାଯାଇଛି। କିନ୍ତୁ ଜଣେ ସକ୍ରିୟ ସଦସ୍ୟ ଆସିଲେ ବି ବିଧାୟକଙ୍କୁ ଖବର ଆସୁଛି ମ୍ୟାଡ଼ାମ ଯିବେ, ତା ମାନେ କିଛି ସ୍ପେଶାଲ ତ ଅଛି।
ହଁ, ଥାଇପାରେ।
ନାଇଁ?
ହଁ, ନାଇଁ, ଥାଇପାରେ।
ଆପଣ ଦଳର ଜେନେରାଲ ସେକ୍ରେଟାରୀ କହିବେ ଥାଇପାରେ?
ଥାଇପାରେ।
ସେଇଟା ତ, ସେ ଥାଇପାରେଟା କ'ଣ?
ସେଟା ନବୀନ ପଟ୍ଟନାୟକ କହିପାରିବେ।
ରାଇଟ୍, ନାଇଁ?
ତାର ସ୍ପଷ୍ଟୀକରଣ ନବୀନ ପଟ୍ଟନାୟକ ହିଁ ଦେଇପାରିବେ। ମୁଁ ଦଳର ଗୋଟେ ଛୋଟିଆ ଶୃଙ୍ଖଳିତ କର୍ମୀ।
ଆପଣ ସାଧାରଣ ସମ୍ପାଦକ, ଆପଣ ବିଧାୟକ, ପୁରୀର ବିଧାୟକ।
ଜେନେରାଲ ସେକ୍ରେଟାରୀ ଗୋଟେ ପୋଷ୍ଟ। ମୁଁ ଗୋଟେ ନିଜକୁ ମନେ କରେ ମୁଁ ଗୋଟେ ସାଧାରଣ ସଦସ୍ୟଟି ଆମ
That is your greatness. Being a MBA pass out, ରାଜନୀତିରେ ମ୍ୟାନେଜମେଣ୍ଟର ଜରୁରୀ କି?
ଆପଣ ଖାଲି ରାଜନୀତିଟାକୁ କାହିଁକି ଗୋଟେ ଏକ୍ଜାମ୍ପଲ ଭାବେ ନେଉଛନ୍ତି?
ନା, ଏଇଥିପାଇଁ ଏକ୍ଜାମ୍ପଲ ନେଉଛି।
ଜୀବନରେ ସବୁ କ୍ଷେତ୍ରରେ ସବୁ ପ୍ରକାର ମ୍ୟାନେଜମେଣ୍ଟ ଅଛି। ଗୋଟେ ଘର ଚଳେଇବା ପାଇଁ
ସିଷ୍ଟମଟା ପଲିଟିକାଲ ରନ୍ ନା।
ଗୋଟେ ଘର ଚଳେଇବା ପାଇଁ ଗୋଟେ ଘର ଚଳେଇବା ପାଇଁ ହେଲେ ଘରେ ବି ଯଦି ମୋ ମା କଥା କହିବା, ତାକୁ ବି ମ୍ୟାନେଜମେଣ୍ଟ କରିବାକୁ ପଡ଼େ।
ଆମ ସିଷ୍ଟମଟା ପଲିଟିକାଲ ରନ୍। କିନ୍ତୁ ଗୋଟେ କନଷ୍ଟିଟ୍ୟୁଏନ୍ସି ଚଳାଇବା ପାଇଁ ଗୋଟେ ପାର୍ଟିରେ ନିଜର ମାନେ ଦବଦବା ରଖିବା ପାଇଁ
ନିଶ୍ଚୟ ମ୍ୟାନେଜମେଣ୍ଟର ଆବଶ୍ୟକ ଅଛି। 100% ଦରକାର। ସବୁ ଗୋଟିଏ ଜାଗାରେ କାମ ଦିଏ, ଜାଣିଛନ୍ତି ନା? ଏ ଜଗନ୍ନାଥ ମହାପ୍ରଭୁଙ୍କ ମାଟି, ଯିଏ ଯେତେ ବିଦ୍ୱାନ ହଉ, ତାଙ୍କର ଯାହା ନିର୍ଦ୍ଦେଶ ସେଇଟା ହିଁ କାର୍ଯ୍ୟକାରୀ ହେଇଥାଏ। ଆଉ ସବୁ ବିଜ୍ଞାନ ସବୁ ଫେଲ୍ କରିଯାଏ ମହାପ୍ରଭୁଙ୍କ ପାଖରେ।
MBA pass out ବିଧାୟକଙ୍କର ମ୍ୟାନେଜମେଣ୍ଟ ଯଦି ଠିକ୍ ଠାକ୍ ଅଛି, ଦଳରୁ କାଉନସିଲର କାହିଁକି ଫେରାର ମାରୁଛନ୍ତି?
ବିଜୁ ଜନତା ଦଳ ଗୋଟେ ବିଶାଳ ଦଳ, 24 ବର୍ଷ ଶାସନ ରହିଛି। ଆପଣ ଭାବନ୍ତୁ, ବିଜୁ ଜନତା ଦଳ 24 ବର୍ଷ ଶାସନ ପରେ ବି ଆଜିକା ଦିନରେ ଆମର ସଭାପତିଙ୍କର ଯେଉଁ ଲୋକପ୍ରିୟତା 1% ମଧ୍ୟ ହ୍ରାସ ପାଇନି, ବରଂ ବଢ଼ି ଚାଲିଛି। ତେଣୁ ଏଇଟା ଆମ ଦଳକୁ ଗୋଟେ, ଏଇଟା ଗୋଟେ ଦଳର ଆଚିଭମେଣ୍ଟ ଏଇଟା।
29ରେ ଜଣାପଡ଼ିବ। ସୁନୀଲ ବାବୁ, ଇଏ ତ 29ରେ ଜଣାପଡ଼ିବ।
ପୁରୀରେ ଆମର ଦୀର୍ଘ 8-9 ବର୍ଷ ହେଲାଣି, 8ରୁ 9 ବର୍ଷ ହେଲାଣି ଆମର ପୁରୀରେ ମ୍ୟୁନିସିପାଲିଟି ବୋର୍ଡ ନାହିଁ। କାଉନସିଲର କୋଉଠୁ ଆସିବେ?
ଇଏ ଆପଣଙ୍କର ବଳରାମ ରେଡ୍ଡି।
ବଳରାମ ରେଡ୍ଡି ସେ 8-9 ବର୍ଷ ତଳେ ଜଣେ ଏକ୍ସ କାଉନସିଲର ଥିଲେ, ଏକ୍ସ କାଉନସିଲର।
ଏକ୍ସ କାଉନସିଲର, ହଁ, କିନ୍ତୁ ଘନିଷ୍ଠ ଥିଲେ, ଆପଣଙ୍କର ସହଯୋଗୀ ଥିଲେ।
ସହଯୋଗୀ ଆଜ୍ଞା, ଦେଖନ୍ତୁ, ଆପଣ ଗୋଟେ ଯୋଡ଼େ ବ୍ୟକ୍ତିଙ୍କ କଥା କହୁଛନ୍ତି, ଆପଣ ଭାବୁଛନ୍ତି ତ ଆମର ପୁରୀ ନିର୍ବାଚନ ମଣ୍ଡଳୀରେ ପାଖାପାଖି ଆମର ନେଇକି ଚାଲନ୍ତୁ ପାଖାପାଖି 2,40,000 ଭୋଟର ଏବଂ 2,40,000 ଭୋଟର ଯେଉଁ ଅଛନ୍ତି, ତା ଭିତରେ କେତେ ସହଯୋଗୀ, କେତେ ସହଯୋଗ ଆମର ମିଳିଲେ ଆମେ ନିର୍ବାଚିତ ହେଇଥାଉ।
ମାନେ ବଳରାମ ରେଡ୍ଡି ବଳରାମ ରେଡ୍ଡି ବଳରାମ ରେଡ୍ଡି, ବାବୁଲା ପ୍ରଧାନ, ସବ୍ୟସାଚୀ, ୟାଙ୍କ ଭଳିଆ ଅନେକ ଲୋକ ଅଛନ୍ତି।
ସବୁବେଳେ 10 ଜଣ ଆସୁଥାନ୍ତି, କିଛି ଲୋକ ଯାଉଥାନ୍ତି, କିଛି ଲୋକ ଯାଉଥାନ୍ତି, ନୂଆ ଲୋକ ଆସୁଥାନ୍ତି, ଏମିତି ଦଳ ଚାଲେ।
ମାନେ ଏକ୍ଜିଟ୍ ଗେଟ୍ଟା ଛୋଟ ଅଛି, ଏଣ୍ଟ୍ରି ଗେଟ୍ଟା ବଡ଼ ଅଛି ବୋଲି କହୁଛନ୍ତି।
ଦଳରେ କାହାର କ'ଣ ଭୂମିକା, ଭୂମିକାକୁ ନେଇକି କିଏ କୋଉଠି ରହିବ ସେଟା ତାର ନିଷ୍ପତ୍ତି। ଆମେ କ'ଣ କାହାକୁ ବାଧ୍ୟ କରିପାରିବା?
ଏନିୱେ, ପୁରୀରେ ବିଜେଡି ଏକ ନା ଅନେକ?
ବିଜୁ ଜନତା ଦଳ ନବୀନ ବାବୁଙ୍କର ନିଷ୍ପତ୍ତି ଅନୁସାରେ ନବୀନ ବାବୁ ଗୋଟିଏ ଦାୟିତ୍ୱ ଦେଇଛନ୍ତି ବିଜୁ ଜନତା ଦଳର ନିର୍ବାଚନ ମଣ୍ଡଳୀ, ପୁରୀ ନିର୍ବାଚନ ମଣ୍ଡଳୀ ପାଇଁ ଦାୟିତ୍ୱ ଦେଇଛନ୍ତି ମୋତେ। ମୋର ନେତୃତ୍ୱରେ ବିଜେଡି ଏକ।
ସେ ରାଜ୍ୟସଭା ସାଂସଦ ଅଛନ୍ତି ବିଜେଡ଼ିରୁ।
ହଁ, ଠିକ୍।
ଆପଣଙ୍କର ଘନିଷ୍ଠ ସହଯୋଗୀ ଏବଂ ଆପଣଙ୍କର ବନ୍ଧୁ। କିନ୍ତୁ ସବୁବେଳେ କାହିଁ ମୋର ସନ୍ଦେହ ହୁଏ, ବନ୍ଧୁ ସହିତ କେତେବେଳେ ଦେଖାଯାଆନ୍ତି ନାହିଁ ଆପଣ ସୁଭାଶିଷ ଖୁଣ୍ଟିଆଙ୍କ ସହିତ?
ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକ କାହାକୁ କେଉଁ ଦାୟିତ୍ୱ ଦେଇ ରଖିଛନ୍ତି ଏବଂ କାହିଁକି ରଖିଛନ୍ତି ଏବଂ କାହିଁକି ତାଙ୍କୁ ବାଛା ହେଇଛି, କାହିଁକି ମୋତେ ବଛା ହେଇଛି ବିଧାୟକ ହିସାବରେ, କାହିଁକି କାହାକୁ ସାଂସଦ କରିଛନ୍ତି, କାହିଁକି କାହାକୁ କାଉନସିଲର କରିଛନ୍ତି, କାହିଁକି କାହାକୁ ଚେୟାରମ୍ୟାନ୍ କରିଛନ୍ତି, ତା ଉତ୍ତର ନବୀନ ପଟ୍ଟନାୟକ କହିପାରିବେ।
ସୁନୀଲ ବାବୁ, ସବୁବେଳେ ସିଫ୍ଟିଂ ଅଫ୍ ଗୋଲ ପୋଷ୍ଟ ଆପଣ କରୁଛନ୍ତି।
ବିଲକୁଲ ନାହିଁ।
ଯେଉଁଠି ଉତ୍ତର ଆସିବ ନାହିଁ, ଆପଣ ସିଫ୍ଟିଂ ଅଫ୍ ଗୋଲ ପୋଷ୍ଟ କରୁଛନ୍ତି।
ପୁରୀ ଜିଲ୍ଲାରେ 6ଟି ନିର୍ବାଚନ ମଣ୍ଡଳୀ ରହିଛି। 6ଟି ନିର୍ବାଚନ ମଣ୍ଡଳୀ ପାଇଁ ନବୀନ ବାବୁ 6 ଜଣ ବିଜେଡି କ୍ୟାଣ୍ଡିଡେଟ୍ ବାଛିଥିଲେ, ଯେଉଁମାନେ 6 ଜଣ ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଅଛନ୍ତି। ଏବଂ ଓଡ଼ିଶାରୁ ବିଜୁ ଜନତା ଦଳର କିଛି ରାଜ୍ୟସଭା ଚୟନ ନବୀନ ବାବୁ କରିଥିଲେ। କିଏ ଯାଜପୁରରେ ଭୋଟର, କିଏ ପୁରୀରେ ଭୋଟର।
ତା ଭିତରୁ ଜଣେ ପୁରୀର। ହଁ, ସୁତ ମହାନ୍ତି, ଏବେ ବିଜେଡ଼ି ନେତାଙ୍କର ଟିକେ ବିଜେପି ପ୍ରୀତି ଅଧିକ ବୋଲି ଚର୍ଚ୍ଚା ହେଉଛି, ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ?
ମୋତେ ସେମିତି
ନାଇଁ, lot of example are available there ନା। ଆପଣ ରାଜ୍ୟସଭାଠୁ ଆରମ୍ଭ କରିକି ଏବେ ଅନେକ ତୁଙ୍ଗ ନେତା, ଅନେକ ଲୋକ ମିଶିଛନ୍ତି।
ସମୟ ସମୟର କଥା। ଦୀର୍ଘ ଦିନରେ ଆପଣ ଦେଖିଥିବେ ବିଜୁ ଜନତା ଦଳ 24 ବର୍ଷ କ୍ଷମତାରେ ଥିଲା। ଏବଂ ସେହି ସମୟରେ ବିଭିନ୍ନ ଦଳର ଲୋକ ଆସି ବିଜୁ ଜନତା ଦଳରେ ସଦସ୍ୟ ହେଉଥିଲେ, ଯୋଗ ଦେଉଥିଲେ। ଆଜି ଗୋଟେ ସମୟ ପରିବର୍ତ୍ତନ ହେଇଛି, ଆଉ ଯେଉଁ ସରକାରୀ ଦଳ ଅଛି ସେଥିରେ କିଛି ବ୍ୟକ୍ତି ଯୋଗ ଦେଉଛନ୍ତି। ପୁରୀରେ ଧର ଚାଷୀ ଭାଇମାନଙ୍କ ମିଟିଂ ହଉ, କୌଣସି ମିଟିଂରେ ସବୁ ପ୍ରତିନିଧିମାନଙ୍କୁ ଆପଣ ଏକାଠି ପାଇବେ। କାକଟପୁର ବିଧାୟକଠୁ ନେଇକି ନିମାପଡ଼ା ବିଧାୟକଠୁ ନେଇକି ଉପାସନା ମହାପାତ୍ରଙ୍କଠୁ ନେଇକି ଆପଣଙ୍କର ସତ୍ୟବାଦୀ ବିଧାୟକଙ୍କଠୁ ନେଇକି ପିପିଲି ବିଧାୟକ, ପୁରୀର ଲୋକସଭା ସାଂସଦ, ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ହିସାବରେ ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ହେଉଥାଏ ଏବଂ ବହୁ ଜାଗାରେ ଆମକୁ ଏକାଠି ହେବାକୁ ପଡ଼ିଥାଏ। ଏବଂ ଆପଣ ଜାଣିନଥିବେ ବୋଧେ, ବ୍ରହ୍ମଗିରି ଯେଉଁ ବିଧାୟିକା ଅଛନ୍ତି ତାଙ୍କ ସାଙ୍ଗରେ ମୋର ଗୋଟେ ସେୟାର୍ଡ ବ୍ଲକ ଅଛି।
ଜଣାଉନାହାନ୍ତି।
ପୁରୀ ସଦର ବ୍ଲକ ମୋର 19 ପଞ୍ଚାୟତ, ତାଙ୍କର 11 ପଞ୍ଚାୟତ। ଏବଂ ଯେଉଁଟା ଆପଣ କହିଲେ ନିମାପଡ଼ାର ବିଧାୟିକା ଯିଏ ଆଜି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ମୋର 3ଟି ପଞ୍ଚାୟତ ସେୟାର୍ଡ ବ୍ଲକରେ ଅଛି।
ମ୍ୟାଡ଼ାମ,
ତେଣୁ ଗୋଟେ ବ୍ଲକରେ ଯେତେବେଳେ ଆମେ 2 ଜଣ ବିଧାୟକ ମିଟିଂ ହେଲା ମାନେ, ଗୋ ବ୍ଲକ ମିଟିଂ ହେବ ମାନେ ତ ଆମେ ସେଇଠି ଯିବୁ, ଏକାଠି ଭତ୍ତା ବଣ୍ଟନ କରିବୁ। କମନ ଏରିଆରେ ଆମେ ବହୁତ ଜାଗାରେ ଦେଖା ହଉ।
ଆଉ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ପରା ଆପଣଙ୍କ ଭୋଟର। ଆପଣଙ୍କ ସହରର ପାଖ ପଡ଼ୋଶୀ ବି ହେଇଥାଇ ପାରନ୍ତି। ତାଙ୍କ ସହିତ କୋଉଠିକି ତ ଦର୍ଶନ କରିବା ପାଇଁ ଯାଉନାହାନ୍ତି। ତାଙ୍କ ସହିତ କିନ୍ତୁ ଏ ଫଟୋ ଦେଖିବାକୁ ମିଳେ ନାହିଁ। ଏ ସୁଯୋଗ କାହିଁକି ସୃଷ୍ଟି କରାଯାଏ ନାହିଁ? ଆପଣ ପାଆନ୍ତି ନାହିଁ, ସିଏ ଦିଅନ୍ତି ନାହିଁ, ନା ଆପଣ ଚାହାନ୍ତି ନାହିଁ?
କିଛି ବି ଗୋଟେ ହେଇପାରେ।
ହେଇପାରେ ନୁହଁ, ଆପଣ ଅଲଗା ଉତ୍ତର ଦିଅନ୍ତୁ। ଆରେ ଯଥେଷ୍ଟ ହେଇଗଲାଣି।
ସବୁର ଉତ୍ତର କ'ଣ ଆପଣ ମନରୁ ଥରକରେ ନେଇଯିବେ? ଆଉ କ'ଣ ଆମେ ଦେଖା ହବନି?
ଆଚ୍ଛା, ହବା।
ହବା।
ତାହେଲେ ଆଗକୁ କିଛି ଗୋଟେ ତ ହବ।
ନିଶ୍ଚୟ। ନିଶ୍ଚୟ।
ନାଇଁ?
ନିଶ୍ଚୟ।
ସତ୍ୟବାଦୀ ମହୋତ୍ସବକୁ ଆପଣ ଯାଇଥିଲେ ନା ନାହିଁ?
ହଁ।
ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ସହିତ ବସିଥିଲେ ନା ନାହିଁ?
ହଁ, ନିଶ୍ଚୟ।
ଆପଣଙ୍କ ଜିଲ୍ଲା ସଭାପତି ଯିଏ ସେଠିକାର ନେତା, ସାମନ୍ତରାୟ ବାବୁ, ଉମା ସାମନ୍ତରାୟ ଥିଲେ ସେଠି ଆପଣଙ୍କ ସହିତ?
ହଁ, ସେ ଆସିଥିବେ ବୋଧେ, ପଛରେ ପହଞ୍ଚିଥିବେ।
We are discussing about na BJD leader intimacy with the BJP. And I am citing example one by one.
ସେଟା ଆପଣଙ୍କୁ ଦେଖିବା ନଜର ଏଟା ଭୁଲ।
ନା।
ନିଶ୍ଚୟ।
ମୁଁ ଆଉ ଗୋଟେ ବି ଉଦାହରଣ ଦେଇପାରିବି। ଏ ଯେଉଁ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ନିମାପଡ଼ା, ଆପଣ ବି ତ କ୍ୟୁରିୟସଲି ୱେଟ୍ କରିଥିଲେ DCM ମ୍ୟାଡ଼ାମକୁ ନିମାପଡ଼ା।
ନିମାପଡ଼ାରେ?
Point to be noted.
ଆଚ୍ଛା।
ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ନିମାପଡ଼ାରେ ଦେଖା ହେଇଥିଲା ନା ନାହିଁ? ହଁ, ଆପଣ ଯାଇଥିଲେ ନା ନାହିଁ?
ଯାଇଥିଲି, ଯାଇଥିଲି ମୁଁ।
ତ ସେଇଟା ଟିକେ ଆପଣ ବିଜେଡ଼ି ନେତାଙ୍କ ଠାରୁ ପୁରୀ ଜିଲ୍ଲାରେ ବିଜେପି ନେତାଙ୍କ ସହିତ ଇଣ୍ଟିମେସି ବଢ଼ୁଛି।
ନା, ଆପଣ ଭାବିବାଟା ଭୁଲ।
ଏ ଦେଖିଲେ, ବିଜେପି ନେତାଙ୍କ ସହିତ ଇଣ୍ଟିମେସି ବଢ଼ିବାର କାରଣ କ'ଣ ସୁନୀଲ ବାବୁ?
ସେମିତି ନାହିଁ, ଏଇଟା ଭାବୁଛନ୍ତି ଆପଣ ଟିକେ, ଆପଣ ଟିକେ ବୁଝିବାରେ ଭୁଲ ହେଉଛି।
ନା, ଆପଣ ପୁରା ବୁଝେଇ ଦିଅନ୍ତୁ।
ମୁଁ ବା କହୁଛି ନାହିଁ ବୋଲି।
ଖୋଲା କଥା ଖୋଲିକି ବୁଝେଇ ଦେବେ।
ମୁଁ କହୁଛି କିଛି ନାହିଁ।
କିଛି ନାହିଁ?
ବିଲକୁଲ।
ନାଇଁ?
ନା।
ଖୋଲା କଥାରେ ସ୍ପଷ୍ଟ ଉତ୍ତର ଦେଉଛନ୍ତି।
ସ୍ପଷ୍ଟ।
ପଲିଟିକାଲ ଇଣ୍ଟିମେସି କିଛି ନାହିଁ।
ପଲିଟିକାଲ ଇଣ୍ଟିମେସି କୋଉଠି କହିଲି? ସବୁ କଥା ଆପଣ ସ୍ପଷ୍ଟ ଭାବେ କହିସାରିଲେଣି।
ଆପଣଙ୍କର ବ୍ୟକ୍ତିଗତ ମ୍ୟାନିଫେଷ୍ଟୋ ଆପଣ କିନ୍ତୁ କହିଥିଲେ, ଏଇଟା ତ ମନେ କରୁଛନ୍ତି ତ?
ନିଶ୍ଚୟ।
2ଟା ସିନେମା ହଲ୍ କରିବେ।
ଯୋଡ଼େ କହିନଥିଲି।
କେତେଟା କହିଥିଲେ?
ମୁଁ ଯାହା କହିଥିଲି ସେ ଦିଗରେ ମୁଁ କାର୍ଯ୍ୟ ଚଲେଇଛି ଏବଂ ଗୋଟେରୁ ଅଧିକା ଫିଲ୍ମ ହଲ୍ ପୁରୀରେ ହବ।
ହବ, ମୋର ଦେନ୍ ୱାନ୍।
ନିଶ୍ଚୟ।
ଆଜି ପରା ଅଭିଯୋଗ ହେଉଛି ଇଟା ଖଣ୍ଡେ ପଡ଼ିନି ବୋଲି।
କିଏ କହିଲେ?
ହେଇଯାଇଛି।
ଫିଲ୍ମ ହଲ୍ ଗୋଟେରୁ ଅଧିକା ଫିଲ୍ମ ହଲ୍ ହବ।
ହବ?
ନିଶ୍ଚୟ।
କାମ କେତେ ଦୂର ଗଲାଣି?
ବହୁତ ଆଗେଇ ଗଲାଣି।
ୟେସ୍।
ବିଜେଡ଼ିର ରାଜନୈତିକ ଭବିଷ୍ୟତ କହିହେବ ନାହିଁ ବର୍ତ୍ତମାନ ଦିନଠୁ।
ମୋତେ ତ ଠିକ୍ ଦିଶୁଛି।
ଠିକ୍ ଦିଶୁଛି।
କିନ୍ତୁ ସମୟ ହିଁ କହିବ।
ସମୟ ହିଁ କହିବ।
ସମୟ ହିଁ କହିବ।
ଏ ଯେଉଁ କହୁଛନ୍ତି ଯେ ମାନେ ପୁରୀରେ ସବୁ ନେତା ସବୁବେଳେ ଗଣମାଧ୍ୟମରେ ଦେଖାଯାଆନ୍ତି, ଓଡ଼ିଶା ସାରା ଲୋକ, କାରଣ ସମସ୍ତେ ଶ୍ରୀମନ୍ଦିର ଆସନ୍ତି ନା।
ଠିକ୍ ଠିକ୍ ଠିକ୍।
ସୁନୀଲ ମହାନ୍ତି ବହୁତ ରେୟାର, ରେୟାରେଷ୍ଟ ଇନ୍ ରେୟାର ଦେଖାଯାଆନ୍ତି। କାରଣ କ'ଣ? ଟିକେ ଆପଣ ଆଇସୋଲେସନକୁ ପ୍ରିଫର କରନ୍ତି କି?
ଲୋକଙ୍କର ସମସ୍ୟା ସାଙ୍ଗରେ ସୁଖରେ ଦୁଃଖରେ ଯୋଡ଼ି ହେବାର ଯେଉଁ ଆନନ୍ଦ ଅଛି, ସେଇ ଆନନ୍ଦରେ ସବୁବେଳେ ମୁଁ ମଜାରେ ଥାଏ।
ହଁ ହଁ
ଯେତେବେଳେ ଆପଣ ପୁଣି ଖୋଜିଲେ ଆମେ ପହଞ୍ଚିବୁ, କିଛି ଅସୁବିଧା ନାହିଁ।
ବିୟଣ୍ଡ ପାର୍ଟି ଲାଇନ୍, ପୁରୀରେ ଆପଣଙ୍କର କିଏ ସବୁଠୁ ଅନ୍ତରଙ୍ଗ ରାଜନୈତିକ ସାଥୀ ସହଯୋଗୀ? ଏ ଜୟନ୍ତ ଷଡ଼ଙ୍ଗୀ, ବି ସୁଭାଶିଷ ଖୁଣ୍ଟିଆ।
ଆପଣଙ୍କର ପ୍ରଶ୍ନ ଯେମିତି, ଆପଣଙ୍କ ଉତ୍ତର ବି ସେମିତି। ତା ଉତ୍ତର ଆପଣ ହିଁ ଦେଇଦିଅନ୍ତୁ।
ଦେଇପାରିବେନି?
ନା।
ଆପଣଙ୍କ ପସନ୍ଦ ଏ ରାଜନୀତି, ବି ବ୍ୟବସାୟ, what you like the most?
ସେବା।
ର ଅନ୍ୟ ନା ରାଜନୀତି?
ରାଜନୀତିର ମାଧ୍ୟମ।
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 ପୁରୀର ସଫଳ ସାଂସଦ, ଏ ପିନାକୀ ମିଶ୍ର, ବି ସମ୍ବିତ ପାତ୍ର।
ପିନାକୀ ମିଶ୍ର 15 ବର୍ଷ ସାଂସଦ ହିସାବରେ ତାଙ୍କର ଦକ୍ଷତା ଦେଖାଇଛନ୍ତି। ସମ୍ବିତ ପାତ୍ର 2 ବର୍ଷ ସୁଯୋଗ ପାଇଲେ, ତାଙ୍କର ଦକ୍ଷତା ଦେଖାଉଛନ୍ତି, ସେ ଲୋକ କହିବେ।
ଟୁ ହୁମ୍
କିନ୍ତୁ ମୋ ହିସାବରେ ପିନାକୀ ମିଶ୍ର ଆମ ଦଳରୁ ଯିଏ ରିପ୍ରେଜେଣ୍ଟ କରିଥିଲେ, ଆମ ଦଳରେ 15 ବର୍ଷ ଭିତରେ ତାଙ୍କର ଜରିଆରେ, ତାଙ୍କ ଅନୁଦାନରେ ବହୁ କାମ ହେଇଛି। ତେଣୁ ମୋ ପାଇଁ ପିନାକୀ ମିଶ୍ର।
ଆପଣଙ୍କ ପାଇଁ। ପ୍ରଥମ ପ୍ରଶ୍ନର ଉତ୍ତର କିନ୍ତୁ ଦେବେ ନାହିଁ। ଆପଣଙ୍କର ସବୁଠୁ ବିୟଣ୍ଡ ପାର୍ଟି ଲାଇନ୍, ଆଉ ଥରେ ପଚାରୁଛି, ଆପଣଙ୍କର ସବୁଠୁ ଅନ୍ତରଙ୍ଗ ରାଜନୈତିକ ସାଥୀ ସହଯୋଗୀ କିଏ? ଏ ଜୟନ୍ତ ଷଡ଼ଙ୍ଗୀ, ବି ସୁଭାଶିଷ ଖୁଣ୍ଟିଆ।
ତା ଉତ୍ତର ମନରେ ରହୁଥିବେ।
ସୁନୀଲ ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଆପଣ ଖୋଲା କଥାରେ ଅନେକ କିଛି ଉତ୍ତର ରଖିଲେ, କିନ୍ତୁ ଉତ୍ତର ଶେଷରେ ସେଇ ତ ଘୋଷା ଆଉ ହେଇପାରେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା, ଖୁଲ୍ଲମ ଖୁଲା। ନମସ୍କାର।